ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ହେଉଛି ଶୁକ୍ରବାର, 25 ତାରିଖ। ଆଜି ସନ୍ତୋଷୀ ମାଙ୍କର ଦିନ। ଆଉ ଆମର ତ ଚାଷବାସ କାମ କୁମି ଏନ୍ତା ଗାଁ ଗହଲି ସବୁବେଲେ କାମ ଦାମ ଏନ୍ତା ଲାଗି ରହିଥିସିନ। ଯେତେବେଲେ ଯେନ୍ଟା ହେବା ଆପଣମାନଙ୍କର ଦେଖାବାର୍ ଲାଗି ମୁଇଁ ଚେଷ୍ଟା କର୍ମି। ଯଦି କେନ୍ ଭୁଲ ଭଟକା କେନ୍ଟା ରହିଯାଇଥିବା ବେଲେ ଆପଣମାନେ ମୋତେ କମେଣ୍ଟ କରିକି ଜଣାବେ, ସେ ଜିନିଷଟା ମୁଇଁ ନି ଦେଖେଁ। ଆର୍ କେନ୍ଟା ଦେଖବାର୍ ଅଛି ବେଲେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଉନ୍। ଆଉ ଯଦି ସବସ୍କ୍ରାଇବ୍ ନି କରୁନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। କେତେବେଲେ ସବୁବେଲେ କହେମି, ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ବି ଜାନବା କଥା, ନୂଆ ନୂଆ ଅଛନ୍, ଟିକେ ତାଙ୍କୁ ମୋଟିଭେଟ୍ କରବାର୍ ଲାଗି ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେଲେ ସେମାନଙ୍କୁ ମନ୍ ଲାଗ୍ବା ବୋଲିକରି। ହେଥିର୍ଲାଗି ବେଶୀ ଲୋକ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନି କରବାର୍ ନ ଯେ ମତେ ଆର୍ ଟୋଟାଲି ଥରେ ଥରେ ତାର୍ ମାନେ ଭିଡ଼ିଓ ବନାବାର୍ ଲାଗି ମନେ ତାର୍ ମାନେ ଇଚ୍ଛା ନି ଲାଗ୍ବାର୍। ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଚଲଉଛେଁ ବେଲେ ହେଥିର୍ଲାଗି ବାଧ୍ୟ ହେଇକରି ୟୁଟ୍ୟୁବ୍ ଚ୍ୟାନେଲ୍ ତାର୍ ମାନେ ଦିନେ ବି ବନ୍ଦ ନି ହଉ ବୋଲିକରି ମୁଇଁ କରୁଛେଁ। ଆପଣମାନେ ଯେତେବେଲେ ମୋତେ ମୋଟିଭେଟ୍ କରିକରି ତାର୍ ମାନେ ଆଗ୍କେ ନେବାର୍ ଚେଷ୍ଟା କରବେ ବେଲେ ମୁଇଁ ଆଗ୍କେ ଯାଇପାରମି। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି କାଣା କାଣା ଭିଡ଼ିଓ ଅଛି ମୁଇଁ ଆପଣଙ୍କୁ ଦେଖଉଛେଁ। ସକାଲୁ ଆଜି କିଛି ନି କରିନ, ଏଇଟା ମ୍ୟାଗି ବନେଇ ଦେଇଛେଁ। ମ୍ୟାଗିଟା ସବୁ ଖାଇଦେ ଖୁଆ ଦେବେ। ଆମର ମାଟିର ବାସ୍ନାଟି କେନ୍ତା ଲାଗ୍ସିନି, ମୋତେ ତ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଲୋଭେ ଖାଇବି ଦେସି କେତେବେଲେ କେନ୍ତା। ଦେଖିବେ ତ ଶୁଖା ମାଟି ଯେତେବେଲେ ବର୍ଷା ପାନି ଟିକେ ପଡ଼ିଯିବା, କେତେ ଉଦା ହେଇକରି କେନ୍ତା ତାର୍ ମାନେ ବାସ୍ନା ହେସି ଯେ। ଏଇଟା ବାଟେ ଗେଟ୍ଟେ ଲଗା ହଉଛେ ଯେ ମାଟି ଥି ଯେତେବେଲେ ପାନି ଦେଇଦେଲେ ଏନ୍ତା ବାସ୍ନା ହେଲା ଯେ ପୁରା ରହି ନି ପାରେ। ମୋତେ ଏତେ ସୁନ୍ଦର ଲାଗ୍ସି, ମୁଁ ବାସ୍ନା ପୁରା ବହୁତ ବେଲେ ତକ୍ ଶୁଙ୍ଘସି। ଦେଖୁନ୍, ଏଇଟା ମୁଇଁ ଶୁଙ୍ଘୁଥିଲି ଆଉ ବୁଇଟା ଫଟୋଟେ କରିଦେଇଛେ, ମା କେନ୍ତା ହଉଛନ୍ ବୋଲି। ମୋତେ ପୁରା ପାଗଲ ଲାଗ୍ସି ବାସ୍ନାରେ ପୁରା। ଇ ମାଟିର ଏଇଟା ସୋର୍ ହେଲା ମୋତେ। ଦାଦା ଆମର୍ ଭିଡ଼ିଓ କଲ୍ କରିଥିଲେ। ଆମର୍ ଦାଦା ଯେନ୍ଟାକି ତାର୍ ମାନେ ଝୁମାର୍ କାକା ଯେନ୍ଟା, ହେଟା ଆମର୍ ଦାଦା, ସାନ ଦାଦା, ହେଟା ମୋର୍ ଦେଢ଼ଶୁର। ସେ ଅଛନ୍ ଏବେ ବାହାରେ ଅଛନ୍, ମିଲିଟ୍ରିରେ କାମ କରସନ୍, CRPF ଅଛନ୍ ତାର୍ ମାନେ। ହେଲେ ଦାଦା ତାର୍ ମାନେ ଇମାନେ ଆମର୍ ମାଟିକେ ବଞ୍ଚାବାର୍ ଲାଗି କେତେ ସଂଘର୍ଷ କରୁଛନ୍ ଭାବୁନ୍, କେତେ ଲଢ଼େଇ ଲଢ଼ୁଛନ୍ ବାହାରେ ଥାଇକରି, ଘର୍ ଦୁଆର୍ ସବୁ ଛାଡ଼ିକରି ବାହାରେ ଅଛନ୍। ଆମର୍ ଦାଦା ଘର୍ ଦୁଆର୍ ଛାଡ଼ିକରି ବହୁତ କଷ୍ଟେ ତାର୍ ମାନେ କାଁ କରବେ ସେ, ତାର୍ ମାନେ ଅଛନ୍ ବୋଲି ବାଧ୍ୟ ହେଇକରି ସେ କାମ୍ କରୁଛନ୍। ଆରୁ ଦେଶର୍ ଲାଗି ସେ କେତେ ହେଟା କରୁଛନ୍, ତାର୍ ମାନେ ଘର୍ ଦୁଆର୍ ଛାଡ଼ିକରି ବାହାରେ ଜଣେ ରହେବାଟା କମ୍ କଥା କେଁ? ଏଟା ଦାଦା ହେନ୍କେ ଗଲେ ବି ଆମ ତାକର୍ ଇଆଡ଼େ ମନ୍ ଥିସି। ତାଙ୍କର୍ ସାଙ୍ଗେ ଆର୍ ବାବୁର୍ ସାଙ୍ଗେ ଏଟା ଭିଡ଼ିଓ କଲ୍ରେ କଥା ହଉଛନ୍ ଦାଦା। ଆପଣମାନକେ ଟିକେ ଦେଖେଇ ଦେସି ବୋଇଲି। ଠିକ୍ ଅଛି ଫ୍ରେଣ୍ଡ, ଆମେ ଏଛେନ୍ ରନ୍ଧାବଢ଼ା ଆରମ୍ଭ କର୍ମା। ସିଆଡ଼େ ଭାତ ଡାଲ୍ ସବୁ ହେଇଗଲାନ। ଆଇଁଷ ବିଷୟଟା ମୁଇଁ ବାହାରେ ଏଇଟା କର୍ସି। ଦେଖୁନ୍, ଏଇଟା ସେ ବାହାରେ ଯେନ୍ ମାନେ କୁକୁଡ଼ା କୁକୁଡ଼ି କରସନ୍, ସେ ଗ୍ୟାସ୍ ଏଇଟା ଧୁଆ ଧୁଇ କରି ରଖିଦେଇଥିସନ୍। ଏଇଟା ମୁଇଁ ଇନକେ ଧରି ଆନିଛେଁ। ଏଇଟା ବାବୁର୍ ସେ ମା ଘରେ ଯେନ୍ ହେଥର ଘିନିଥିଲେ ବୋଲିଥିନୁ, ଆପଣମାନଙ୍କୁ ନି କହିଥିଲି ସେଥର ଗାଇସ୍। ସେମାନେ ତାକର୍ ଘରେ ମାଛ୍ ଟିକା ନେଇଛନ୍ ବୋଲେ ସେମାନେ ଏଇଟା ମାଛ୍ ପଠେଇ ଦେଇଛନ୍। ମାଛ୍ ଆଜି ବହୁତଟେ, ତାର୍ ମାନେ 10 କୁଇଣ୍ଟାଲ କି କେତେ ଗୋଟେ ବିକା ବୁକି କଲେ, ମାଛ୍ ମାରଲେ ଯେ। ଆଜି ଶୁକ୍ରବାର ବି ମୁଇଁ ଖାଏସି, ହେଥିର୍ଲାଗି ପଠେଇ ଦେଇଛନ୍ ମାଛ୍। ଆଉ ହେଟା ଅଣ୍ଡା ଅଛେ, କମ୍ ପଠାବ ବୋଇଲି, ଏଇଟା 3 କେଜିଆଟା ପଟେ କଟାକୁଟି କଲେ ଯେ ଏଟା କେତେ ପିସ୍ ପଠେଇ ଦେଇଛନ୍। କାଟି କୁଟା ଧୁଇ ଧୁଆ ଥରେକେ ପଠେଇ ଦେଇଛନ୍। ଏଇଟା ବୁଇକେ ନୁନ୍ ହଳଦୀ ଟିକେ ଉପରୁ ଦେଇଦେ। ବୁଇ ହେଁ ହଳଦୀ ଦେଲୁ? ଏଇଟା ବୁଇକେ ପଚରାଲି ଯେ ସବୁ ଦେଲି ନ ହେତି ବେଲା, ହଳଦୀ ଦେଇଛୁ କି ନି ପଚରାଲି। ତାପରେ ଦେଇଦା ସାରିଲା, ଆପଣମାନକେ ନି ଦେଖିନ ପକାବାରଟା। ଆଉ ଏଇଟା ତେଲରେ ତେଲ ଗରମ କରିକି ସିଧା ଏଇଟା ଛାନିଦେଲି ସବୁ ସାନି ସୁନା କରି। ଏଇଟା ଭଜା ରେଡ଼ି ହେଇଗଲା। ତାପରେ ଏଇଟା ଏଛେନ୍ ପହେଲା ଅଣ୍ଡାକେ ଭାଜିଦେମି, ତାପରେ ହେ କଢ଼େଇରେ ଏକା ରାନ୍ଧିଦେମି। ବେଶୀ ଲଟକା ଚିଟକା କଲେ ଆଇଁଷ ବିଷରଟା କାଣାନୁ ତେଲ ଟିକେ ବେଶୀ ହେଇଯିବା ବୋଲି ଏଇଟା ବାହାର ବି କରିଦେଇଛେଁ। ତାପରେ ବେଶୀ ଲଟକା ଚିଟକା ତ କରିନି ହୁଏ ମୋତେ, ତାୱା ତୁ ଇଆଡ଼େ ସିଆଡ଼େ ଲଟକା କରବା ଲାଗି ଭଲ୍ ଲାଗେ। ଥରକେ ଏଇଟା ଅଣ୍ଡାରେ କଞ୍ଚା ମିର୍ଚା ମୁର୍ଚି ଯାହା ଯାହା ଦେବାର୍ କଥା ଦେଇଦେଇ କେନ୍ତାରେ ପକେଇଦେଲେ ବୋଲେ ଆପଣ ଭାବୁଥିବେ। ଚକି ଚକିରୁ ଭାଜିଲେ ବି ହେସି ଆରୁ ଏନ୍ତା କରି ଭାଜିଲେ ବି ହେସି। 5 ମିନିଟ୍ ପରେ ଲୋ ଫ୍ଲେମ୍ରେ ଦେଖୁନ୍ ଭାଜିଦେଲେ ବହୁତ ବଢ଼ିଆ ହେସି, ପୁରା ପୋଡ଼ା ପିଠା ଟାଇପ୍ର ମୋଟା ହେଇକରି ଭଲ୍ କରି ଭିତରେ ସିଝି ବି ଯାଏସି। ଆଉ ଏଇଟା ବଢ଼ିଆ ହେସି। ଦେଖୁନ୍, ଏନ୍ତା ଏନ୍ତା ପୁରା ଭିତର ସିଝି ବି ଯାଇଛେ। ଜୋରସେ ଜଲାବେ ବେଲେ ସିନା ପୁଡ଼ିଯିବା, ନହେଲେ ଭଲ୍ ହେସି। ତାପରେ ତେଲ୍ ଯେନ୍ ଗିନାରେ ରଖିଥିଲି ଛାଣିଲାଟା, ସେଟା ରଖିଥିଲି। ତେଲ୍ ଗରମ ହେଲା ପରେ ମସଲାରେ ହେଟା ରଖିଛେଁ, ନୁନ୍ ହଳଦୀ ଦେଇକରି ସେଟା ଏଥି ଦେଇଦେମି ଆର୍ ଭାଜିଦେମି। ଆର୍ ମୁଇଁ ତାର୍ ଆଗରୁ ରଖିଛେଁ ଆମର୍ କାକେର୍ କୁନି ପାତଲଘଣ୍ଟାକେ କୁରି ଦେଇଛେଁ, ଗ୍ରାଇଣ୍ଡର୍ ନି ହେଟା କରିନ। ଫେର୍ ମସଲା କେତେ ସେଥି ଦେମି, ଗ୍ରାଇଣ୍ଡିଙ୍ଗ କର୍ମି, ଦୁଇଟା ପାତଲଘଣ୍ଟାକେ କରବାଟା ଟିକେ ଫେର୍ କେତେ ଲଟକା କର୍ମି ବୋଲି ନି କରିନ। ତାପରେ ଏଟା ଭାଜି ଦଉଛେଁ। ଭାଜିଲା ପରେ ଟିକେ ଭାଜିକରି ଆସ୍ଲା ବେଲ୍କେ ପାତଲଘଣ୍ଟା ବି ରୁକିଦେମି। ତାପରେ ପାତଲଘଣ୍ଟା ଦେଇକରି ସେଥି ଆପଣମାନେ ଚାହିଁବେ ବେଲେ ଏଇଟା ଆମର୍ ମିର୍ଚା ଗୁଣ୍ଡ ହେନ୍ତା କରି ଯେନ୍ ଯେନ୍ ମସଲା ଦେବାର୍ କଥା ବେଲେ ଦେବେ। ମୁଇଁ କିଛି ନି ଦେଇ, ଖାଲି ବଟା ମସଲା ଦେଇଛେଁ। ଲାଷ୍ଟରେ ଗରମ ପାନି ଦେଇ ସାରିଲା ପରେ ମିଟ୍ ମସଲା ଟିକେ ଖାଲି କଞ୍ଚା ଆରୁ ଲାଲ୍ ମିର୍ଚା ଟିକେ ପାଉଡ଼ର ଟିକେ ଦେଇ ଦେଇଛେଁ, କଲର୍ ଆଇବା ବି ଆର୍ ରାଗ ବି ଟିକେ କର୍ବା ବୋଲି। ଆଜି ତେଲରେ ନି ଦେଇ ମିର୍ଚା ଗୁଣ୍ଡ। ଦେଖୁନ୍, ଏଇଟା ଭାଜି ଦେଇଦେଲି। ଆଉ ଏଛେନ୍ ଏଇଟା ଏଇଟା ପୁରାପୁରି ଭାଜି ହେଇଗଲା ବେଲକେ ତାପରେ ଗରମ ପାଏନ୍ ଦେଇଦେମି। ମସଲା ପୁରା ହେଇ ଆସ୍ଲାନ। ତାପରେ ଏଠି ଦେଖୁନ୍, ପାଏନ୍ ଦେଇଦେମି। ଯେତିକି ପାଏନ୍ ଦେବାର୍ କଥା। ଆପଣମାନେ ଯଦି ବେଶୀ ଝୋଲ୍ ଖାଏସନ୍, ବେଶୀ ଟିକେ ଦେବେ, ବେଶୀ ଝୋଲ୍ କଲେ ବି ଭଲ୍ ଲାଗେ। ଏଇଟା ଦେଖୁନ୍, ଏଛେନ୍ ଟିକେ ଫୁଟି ଆସିଲା ବେଲକେ ମିର୍ଚା ଗୁଣ୍ଡ ଟିକେ, ମିଟ୍ ମସଲା ଗୋଟେ ପାକେଟ୍ ପୁରା ଦେଇଦେମି। ତାର୍ ମାନେ ପାଏନ୍ ଯଦି ହେବା ବେଲେ ବି ତାକେ ତାର୍ ମାନେ ଠିକ୍ କରିକି ରଖ୍ବା, ଅବଜର୍ଭ କର୍ବା। ତାପରେ ଏଛେନ୍ ଦେଖୁନ୍, ମୁଇଁ ଏଇଟା ଫୁଟି ସାରିଲା ପରେ ଏଇଟା ମାଛ୍ ସବୁକେ ପକେଇଦେମି। 2 ମିନିଟ୍ ଲାଗି ତ ପୁରା ଛାଡ଼ିଦେମି ଆଉ ମୋର୍ ମାଛ୍ ଏତ୍କି ପୁରା ରେଡ଼ି ହେଇଯିବା। ମୋର୍ ଏଇ ମାଛ୍ ରନ୍ଧା କେନ୍ତା ଲାଗଲା, ଆପଣମାନଙ୍କୁ କମେଣ୍ଟ କରି ଜଣାବେ।
ଆଜି ଏତ୍କିରେ ରଖୁଛେଁ ଭିଡ଼ିଓ। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟ କରିକି ଜଣାବେ। ଫେର୍ କାଲକା ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ପଡ଼ମା। ବାଏ ବାଏ, ଜୟ ମା ସମଲେଇ।